ମାସେ ହେଲାଣି ଘରେ କିଛି ଟିକେ ଆଇଁଷ ପାଣି ରୋଷେଇ ହେଇନଥିଲା। କାଲି ସଂକ୍ରାନ୍ତି ଯିବାକୁ ଯୋଗକୁ ଆଜି ରବିବାରଟେ ପଡିଗଲା। ଶାଶୁମାଙ୍କ କହିବା ଅନୁସାରେ ହବିଷ ପରର ପ୍ରଥମ ଆମିଷ ଖାଇବାଟା ମାଛରୁ ଆରମ୍ଭ କରିବା କଥା। ସେଇଥିପାଇଁ ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲେ, ଯାଅ ଭଲ ମାଛ କଣ ଟିକେ ଦେଖିକି ନେଇ ଆସିବ। ଏଇଠି ପ୍ରାୟତଃ ସମୁଦ୍ରୀ ମାଛ ଅପେକ୍ଷା ନଦୀ ମାଛ ଟିକେ ଅଧିକ ମିଳେ। ଆଉ ବେଶୀ କଣ୍ଟା ଥିବା ମାଛ ମୁଁ ଜମା ବି ଖାଇପାରେନି। ସେଇଥିପାଇଁ ପ୍ରାୟତଃ ସବୁବେଳେ ରୋହି ଭାକୁର ହିଁ ଘରକୁ ଆସେ। ଆଜି ବାବୁଙ୍କ ନଜରରେ ଶିଳା ମାଛ ପଡି ଯାଇଥିଲା ଆଉ ସେଗୁଡା ବି ବହୁତ ବଡ ବଡ ଥିଲା। ଏହି ମାଛରେ କଣ୍ଟା ବହୁତ କମ ଥାଏ ବୋଲି ସେଇଥିରୁ କିଛି ନେଇ ଆସିଥିଲେ। ମାଛ ମତେ ବାଗେଇ ଆସେନି ବୋଲି ସେଥିପାଇଁ ଯେକୌଣସି ମାଛ ଆଣିଲେ ବି ସ୍ୱାମୀ ଦୋକାନରୁ ବାଗେଇକି ନେଇ ଆସନ୍ତି। ମନେ ମନେ ଭାବୁଥିଲି ଗୋଟା ମାଛ ତରକାରୀ ଟିକେ ଖାଇବି ବୋଲି, ହେଲେ ତାଙ୍କୁ ଗୋଟା ମାଛ ଆଣିବା ପାଇଁ ତ କହିବା ପାଇଁ ଭୁଲି ଯାଇଥିଲି। ଭାବିଲି ଆଜି ନହେଲେ ନାହିଁ, ଆଉ କେବେ ମାଛ ଆଣିବା ପାଇଁ ଗଲେ ତାଙ୍କୁ କହିଦେବି ଗୋଟା ମାଛ ନେଇକି ଆସିବା ପାଇଁ। ହେଲେ ମାଛ ଧୋଇବା ପାଇଁ ପଲିଥିନରୁ ବାହାର କରିଲା ବେଳେ ଦେଖିକି ଭାରି ଖୁସି ହେଇଗଲି, କାହିଁକି ନା ସବୁ ମାଛ ଗୁଡାକ ସେଥିରେ ପୁରା ଗୋଟା ଗୋଟା ରହିଛି। କେମିତି କେଜାଣି ଆଜି କିଛି ନ କହିକି ବି ସ୍ୱାମୀ ମୋର ମନ କଥା ବୁଝିପାରିଛନ୍ତି। ମୋର ପସନ୍ଦ ହେଲା ଭଳି ଅଳ୍ପ କଣ୍ଟା ଥିବା ଶିଳା ମାଛକୁ ପୁଣି ଗୋଟା ମାଛ ନେଇକି ଆସିଛନ୍ତି। ଭାରି ଖୁସିରେ ସବୁ ମାଛକୁ ଭାଜିକି ଟିକେ ମସଲା ଦେଇକି ତାକୁ ଜୁକୁଜୁକିଆ କରି ବନେଇଦେଲି। ସଣ୍ଡେ ସ୍ପେଶାଲ ଆଜିର ଲଞ୍ଚ ମୋର ରେଡି ହେଇଗଲା। ବେଶୀ କିଛି ଆଇଟମ ନଥିଲା, ଖାଲି ଭାତ ସହିତ ମାଛ ମସଲା ହେଇଥିଲା। ସତରେ ଆଜି ମାଛ ତରକାରୀଟା ଭାରି ବଢିଆ ଲାଗୁଥିଲା।